Students, welcome to our channel. ତ ପିଲାମାନେ ଦେଖିପାରୁଛ, ଏବେ ତୁମର ଆନ୍ସର୍ ଆସିଛି କ୍ଲାସ୍ 8 SA 2 ଯେଉଁ ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ଯାହାକି ମୁଁ ତୁମର କ୍ୱେଶ୍ଚନ୍ ତ ଛାଡ଼ିଥିଲି, ଅପଲୋଡ଼ କରିଥିଲି। ତ କେହି ତ ଭ୍ୟୁ ଠିକ୍ସେ ଆସିଲାନି କି ସବସ୍କ୍ରାଇବ୍ ଆସିଲାନି। ତଥାପି ପିଲାମାନଙ୍କର ମନ ଅଛି ଆନ୍ସର୍ ନେବାକୁ, ତେଣୁ ମୁଁ ବାଧ୍ୟ ହେଇକି ଆନ୍ସର୍ ଛାଡ଼ୁଛି। ଆଉ କି ତଥାପି ମୋର ଆଶା ଅଛି ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ, ଯାହାକି ଆହୁରି କ୍ୱେଶ୍ଚନ୍ ଯେଉଁ ଇଂଲିଶ, ମ୍ୟାଥ୍ ସବୁ କ୍ୱେଶ୍ଚନ୍ ତୁମ ପାଖକୁ ଆଣିବି। କିନ୍ତୁ ତୁମେ ଭିଡ଼ିଓକୁ ସେୟାର କରିଚାଲ ଏବଂ ଭ୍ୟୁଟା ଠିକ୍ସେ ଆସୁନାହିଁ, ଭ୍ୟୁ ମଧ୍ୟ ଆଣିବାକୁ ଚେଷ୍ଟା କର। ଦେଖ ପିଲାମାନେ, ମୁଁ ଏବେ ଆନ୍ସର୍ ତୁମ ପାଖକୁ ନେଉଛି। ପ୍ରଥମ କ୍ୱେଶ୍ଚନ୍ ଅଛି 1 ନମ୍ବର କ, ପ୍ରଗତି ମାନବ ଧର୍ମ ପ୍ରବନ୍ଧରେ କେଉଁ ପୁସ୍ତକରୁ ସଂଗୃହୀତ? ଏହା ଠିକ୍ ଆନ୍ସର୍ ହେବ ସାମାଜିକ ମୂଲ୍ୟବୋଧ। ଖ ଦେଖିପାରୁଛ ପିଲାମାନେ, ଅଛି ସୁଜନ ପ୍ଲସ୍ ଜ is equal to dash. ତ ଏହାର ଆନ୍ସର୍ ଲେଖିବ ଯେଉଁ ସୌଜନ୍ୟ, IV answer ଅଛି। ଗ ଅଛି, ନିମ୍ନୋକ୍ତ ମଧ୍ୟରୁ ପୁସ୍ତକାଗାର ସଠିକ୍ ସନ୍ଧିଟି କ'ଣ ହେବ? ତ ଠିକ୍ ଆନ୍ସର୍ ହେବ 2 I answer, ପୁସ୍ତକ ପ୍ଲସ୍ ଆଗାର। ଘ ଦେଖିପାରୁଛ ପିଲାମାନେ, ତୁମର ଅଛି ଶୁଦ୍ଧ ବର୍ଣ୍ଣନା ଶବ୍ଦଟିକୁ ଚିହ୍ନଟ କର। ୟା ଭିତରୁ ଅନୁଭୂତି ଆଇଭିଟା ଅଛି, ସେଇଟା ତୁମର ରାଇଟ୍ ଆନ୍ସର୍ ହୋଇପାରିବ। ମୁଁ ଅଛି ନାହିଁ ଜ୍ଞାନ ଯାହାର ଏକ ପଦରେ କେଉଁଟି ଠିକ୍? ତାର ଆନ୍ସର୍ ଲେଖିବ 2 I option, ଯେଉଁ ଅଜ୍ଞାନ ଅଛି, ସେଇଟା ଠିକ୍ ଆନ୍ସର୍ ହେବ। ସେମିତି ଆହୁତି ଏକାଙ୍କିକାର ଲେଖକ କିଏ? କାର୍ତ୍ତିକ ଚନ୍ଦ୍ର ରଥ ଯେଉଁ ଅଛି, I answer, ସେଇଟା ହିଁ ତୁମର ଠିକ୍ ଆନ୍ସର୍। 6 ଅଛି, ସୁରେଶ ହରିଙ୍କ ଘର କେଉଁ ଗ୍ରାମରେ ଅବସ୍ଥିତ? ଠିକ୍ ଆନ୍ସର୍ ହେଉଛି ବାଘପଦା। ହେଲା କି? ତୁମର 1 ନମ୍ବର କ୍ୱେଶ୍ଚନ୍ ଗଲା, ମାତ୍ର 7ଟି କ୍ୱେଶ୍ଚନ୍। ତାପରେ 2 ନମ୍ବର ଆନ୍ସର୍ ପିଲାମାନେ ତୁମକୁ ମୁଁ ଡକେଇ ଦେଉଛି, କାହିଁକିନା ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତେଣୁ ତୁମେ ଲେଖିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଭ୍ୟୁ ନାହିଁ କି ସବସ୍କ୍ରାଇବର୍ ନାହିଁ, କିଛି ନାହିଁ, ଭାରି ଦୁଃଖ ଲାଗୁଛି। ତେଣୁ ଅନ୍ୟ ଯେଉଁ ଅଛି ଚ୍ୟାନେଲ୍, ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ମୋ ଚ୍ୟାନେଲ୍ରେ କିଛି କେହି ସପୋର୍ଟ କରୁନାହାନ୍ତି। ତେଣୁ ତୁମେ ସେୟାର କର, ଇଏ କର, ଭଲ କର, ତାହେଲେ ମୁଁ ଆନ୍ସର୍ ସବୁ ଲେଖି ନେଇକି ଆଣିବି। ତଥାପି ମୁଁ ଲେଖିବାକୁ ଟାଇମ୍ ମିଳିଲାନି କି ସେମିତି ଇଚ୍ଛା ବି ହେଲାନି। ତୁମେ କିଛି ନାହିଁ ଭ୍ୟୁ ଫ୍ୟୁ କିଛି, ମୁଁ ଏତେ କରି କହିଲି, ତଥାପି କିଛି ନାହିଁ। ମାନେ ଭ୍ୟୁ ଅଛି ଯେତିକି, ଆମର ହେଉଛି ସବସ୍କ୍ରାଇବର୍ ସେତିକି ନାହିଁ। ଯେତିକି ଦେଖୁଛ ସେତିକି ତୁମେ ସବସ୍କ୍ରାଇବ୍ କର ଚ୍ୟାନେଲ୍, ସିଏ ବି ନାହିଁ। ହଉ ଛାଡ଼ ପିଲାମାନେ, ମୁଁ ତୁମକୁ ଆନ୍ସର୍ ଖାଲି ପଢ଼ି ଦେଉଛି, ତେଣୁ ତୁମେ ଭିଡ଼ିଓକୁ ସ୍କିପ୍ ନ କରି ଆନ୍ସର୍ ଦେଖ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଆନ୍ସର୍ ଲେଖିବ, କେତେକ ଲୋକ ଅଛନ୍ତି ଯିଏକି ସବୁ କଥାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରନ୍ତି ନାହିଁ। ତେଣୁ ବୈଜ୍ଞାନିକ ସପକ୍ଷରେ ଲୋକମାନଙ୍କ ସଂଖ୍ୟା ବିରଳ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ। ଏ ତୁମ ଠିକ୍ ଆନ୍ସର୍। ତେଣୁ ସ୍କିପ୍ ନ କରି ତୁମେ ଭଲସେ ଆନ୍ସର୍ ଶୁଣ ଏବଂ ତୁମେ ଲେଖିବାକୁ ଚେଷ୍ଟା କର। ଖ ଅଛି, ଆଧ୍ୟାତ୍ମିକ ଯେଉଁ ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ୟାର ଆନ୍ସର୍ ଦେଖ ପିଲାମାନେ, ଠିକ୍ ଆନ୍ସର୍ ଅଛି, ଶୁଣି ଶୁଣି ରଖ। କେତେକ ଲୋକ ବିଜ୍ଞାନକୁ ନ ବିଶ୍ୱାସ କରି ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତି। ନିଜ ଯେଉଁ କଥା କହୁଛନ୍ତି ତାହା ଠିକ୍ ଓ ଅନ୍ୟମାନେ ତାକୁ ଗ୍ରହଣ କରିବା ଆବଶ୍ୟକ। ଏହା ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ଇଏ ତୁମ ଠିକ୍ ଆନ୍ସର୍। ତେଣୁ ତୁମେ ଖର ଆନ୍ସର୍ ଏମିତି ଲେଖିବାକୁ ଚେଷ୍ଟା କରିବ। ଆଦୌ ଭିଡ଼ିଓକୁ ସ୍କିପ୍ କରିବନି, ନହେଲେ ତୁମେ କିଛି ଆନ୍ସର୍ ଲେଖିପାରିବ ନାହିଁ। ଗ ନମ୍ବର ଦେଖ, ଆନ୍ସର୍ ଅଛି, ଯେଉଁ ଆମ ଚେଙ୍କର ଆତଙ୍କ କିପରି ଦୂର ହେଲା? ଆନ୍ସର୍ ଲେଖିବ, ହରିର ପୁଅ ଦେହ ଯେତେବେଳେ ଖରାପ ହୋଇଥିଲା, ସେତେବେଳେ ସେ ତା ପୁଅକୁ ଗୁଣିଆ ନିକଟକୁ ଆଣିଥିଲା। ଗୁଣିଆ ଚେଙ୍କ ଦେବା ଫଳରେ ମଧ୍ୟ ତା ରୋଗ ଭଲ ହୋଇନଥିଲା। ତା ବଡ଼ ଭାଇ ସୁରେଶ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇ ଭଲ କରିଥିଲେ। ସେଇଦିନଠାରୁ ହରି ଆଉ ଏ ଅନ୍ଧବିଶ୍ୱାସକୁ ମାନିଲା ନାହିଁ। ଏକଥା ଖବରକାଗଜ ମାଧ୍ୟମରେ ଚାରିଆଡ଼େ ପ୍ରସାରିତ ହେଲା। ଫଳରେ ଚେଙ୍କର ଆତଙ୍କ ଦୂର ହେଲା। ତ ଇଏ ତୁମର ଗର ଆନ୍ସର୍ ଗଲା। ଘ ଦେଖିପାରୁଛ ପିଲାମାନେ, ଠିକ୍ ଆନ୍ସର୍ ମୁଁ କହୁଛି। ଦେଖ ପିଲାମାନେ, ଆଦୌ ଭିଡ଼ିଓକୁ ସ୍କିପ୍ କରିବନି, ଆନ୍ସର୍ ଦେଖ ଆସୁଛି ତୁମ ପାଖକୁ। ଗ୍ରାମ ଜୀବନ କଳୁଷିତ ହେବାର କାରଣ କ'ଣ ଥିଲା? ଆନ୍ସର୍ ଲେଖିବ, ଗ୍ରାମ ଜୀବନ କଳୁଷିତ ହେଉଛି କାରଣ ଗାଁମାନଙ୍କ ଲୋକମାନେ ଅଯଥା କଥାକୁ ନେଇ ଝଗଡ଼ା ସୃଷ୍ଟି କରନ୍ତି। ତେଣୁ ଗାଁ ଲୋକମାନଙ୍କ ମଧ୍ୟରେ ଏକତା ନ ଆସି କଳୁଷିତ ହେଇଯାଉଛି। ହେଲା କି ପିଲାମାନେ, ଦେଖିପାରିଲ? ଇଏ ତୁମ 2 ମାର୍କିଆ କ୍ୱେଶ୍ଚନ୍ ଗଲା। ଏବେ ଲଙ୍ଗ କ୍ୱେଶ୍ଚନ୍ ଦେଖିପାରୁଛ ପିଲାମାନେ, ଅଛି ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣ ବିଚାର କରିପାରେ କିମ୍ବା ଗୋଟେ ସରଳାର୍ଥ ଅଛି। ଆନ୍ସର୍ ତୁମେ ନିଜେ ଚେଷ୍ଟା କର, ନ କରିପାରିଲେ ମୋତେ କହିବ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମକୁ କେବଳ ଲଙ୍ଗ କ୍ୱେଶ୍ଚନ୍, 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍, 5 ନମ୍ବର ଲଙ୍ଗ କ୍ୱେଶ୍ଚନ୍ଟା ମୁଁ ତୁମ ପାଖକୁ ନେଇକି ଆସିବି। ଏବେ ଦେଖ ପିଲାମାନେ, ତୁମର 4 ନମ୍ବର ଅଛି। ତ ସଂକ୍ଷେପରେ ଉତ୍ତର ଲେଖିବା। ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ତ ଆନ୍ସର୍ ଲେଖିବ, ଦେଖ ଏଠି ଲେଖା ହେଇଛି, ବଶିଷ୍ଠଙ୍କର ସମସ୍ତ ପୁତ୍ରମାନଙ୍କୁ ହତ୍ୟା କଲା ପରେ ମଧ୍ୟ ବଶିଷ୍ଠ ବିଶ୍ୱାମିତ୍ରକୁ ଭଲ ପାଆନ୍ତି ବୋଲି ପତ୍ନୀ ଅରୁନ୍ଧତୀ କହୁଥିଲେ। ଏହି କଥାବାର୍ତ୍ତା ଶୁଣି ବିଶ୍ୱାମିତ୍ର ନିଜର ଭୁଲ ବୁଝିପାରିଥିଲେ ଓ ଅନୁତାପ କରିଥିଲେ। ଏଇଟା ମୁଁ ଲେଖିଦେଇଛି, ତୁମର ଖୁସି ପାଇଁ ଲେଖିଦେଇଛି। ଖଟା କିନ୍ତୁ ମୁଁ ଲେଖିନାହିଁ। ତା ଆନ୍ସର୍ ଦେଖ, ମୁଁ ପିଲାମାନଙ୍କୁ କହିଦେଉଛି ଆନ୍ସର୍। ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ତା ଆନ୍ସର୍ ଅଛି, ଜାତୀୟ ପତାକା ହେଉଛି ଆମ ଜାତିର ଗର୍ବ ଓ ଗୌରବ ଏବଂ ଏହା ଏକ ସାମାନ୍ୟ ପତାକା ନୁହେଁ। ଜାତୀୟ ପତାକା ତଳେ ଶହ ଶହ ବୀର ମୁଣ୍ଡ ନୁଆଇଛନ୍ତି। ଜାତୀୟ ପତାକା ଫରଫର ହୋଇ ଉଡ଼ିଲେ ଆମେମାନେ ଗର୍ବରେ ନାଚି ଉଠିଥାଏ। ତେଣୁ ଆମେ ଜାତୀୟ ପତାକାକୁ ପ୍ରଣାମ କରିବା। ତ ଗ ଦେଖିପାରୁଛ ପିଲାମାନେ, ଆନ୍ସର୍ ଲେଖିଦେଇଛି। ନାଶ ମୋର ପାଶବ ପ୍ରୟାସ କଥା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଥିଲେ? ଆନ୍ସର୍ ଲେଖିବ, ନିଜକୁ ଭୁଲ ବୁଝିବା ପରେ ଏକଥା ବିଶ୍ୱାମିତ୍ର ବଶିଷ୍ଠକୁ କହିଥିଲେ। ବାକି 5 ନମ୍ବର ବି ଲଙ୍ଗ ଟାଇପ୍ ଅଛି, ତେଣୁ ତାର ଆନ୍ସର୍ ତୁମେ ନିଜେ ଚେଷ୍ଟା କର, ନହେଲେ ମୁଁ ତୁମକୁ କରିଦେବି। ଭଲ ଭ୍ୟୁ ଆଣ, ସବସ୍କ୍ରାଇବ୍ କର, ଯାହାକି ମୋତେ ଇଚ୍ଛା ହେବ କରିବାକୁ। 6 ନମ୍ବର ଦେଖ ଅଛି ପିଲାମାନେ, କେବଳ ଉତ୍ତରଟି ଗୋଟିଏ ମଧ୍ୟ ଲେଖ। ବାପାଙ୍କ ଅନ୍ତେ ସମ୍ପତ୍ତି ଉପରେ କାହାର ପ୍ରଥମ ଅଧିକାର? ତ ଆନ୍ସର୍ ଲେଖିବ ମାଆଙ୍କର। ଏଠି ଲେଖିଦେଇଛି ଆନ୍ସର୍, ମାଆଙ୍କର ଆନ୍ସର୍ ହେବ ଠିକ୍ ଆନ୍ସର୍।
ଅଛି, ଦୁର୍ଦିନର ବିପରୀତ ବୁଦ୍ଧ ଶବ୍ଦ କ'ଣ? ଆନ୍ସର୍ ଲେଖିବ ସୁଦିନ। ସୁଦିନ ଯେଉଁ ଲେଖା ହେଇଛି, ସେଇଟା ଠିକ୍ ଅଛି, ସୁଦିନ। ଗ ଅଛି, ଗାଁ ଯେଉଁ ଆମର ଗାଁ ଠାକୁରାଣୀଙ୍କ ଠାରେ କ'ଣ ବଳି ଚଢ଼ାଯାଏ? ଲେଖିବ ବୁଦା ଓ କୁକୁଡ଼ା। ଘ ଅଛି, ଚକ ଗଲେ ବାର ହାତ, ଉକ୍ତ ରୂଢ଼ିର ଅର୍ଥ କ'ଣ? ତ ଆନ୍ସର୍ ଲେଖିବ ସୁଯୋଗକୁ ହାତ ଛଡ଼ା କରିବା। ଏଇଟା ଠିକ୍ ଆନ୍ସର୍। ତେଣୁ ପିଲାମାନେ ଠିକ୍ସେ ସବୁ ଲେଖିବ। ତାପରେ 7 ନମ୍ବର ଦେଖ ପିଲାମାନେ, ଇଏ ବି ତୁମ ଆନ୍ସର୍ ମୁଁ କରିଦେଇଛି, କିନ୍ତୁ ପିଲାମାନେ ତୁମକୁ ଆଉ ଗୋଟେ ରିକ୍ୱେଷ୍ଟ ହେଲା, ତୁମେ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର, ତ ଯାହାକି ମୁଁ ତୁମ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ସହିତ ତୁମ କ୍ୱେଶ୍ଚନ୍ସ ଆନ୍ସର୍ ମଧ୍ୟ ନେଇ ଆସିବି। 7 ନମ୍ବର କ ଅଛି, ଆଜି କି ଖରା, ଏହା କି ପ୍ରକାର ବାକ୍ୟ ଅଟେ? ତାର ଠିକ୍ ଆନ୍ସର୍ ଲେଖିବ, ଯେଉଁ ବିସ୍ମୟ ସୂଚକ ଲେଖା ହେଇଛି, ଟୁ I answer, ସେଇଟା ତୁମ ଠିକ୍ ଆନ୍ସର୍। ଖ ଅଛି, ଦେଖିବାର ମିଶ୍ର କ୍ରିୟା କ'ଣ? ଆନ୍ସର୍ ତୁମର I V answer କରିବ, ଦର୍ଶନ କରିବା। ଗ ଅଛି, ତୁ କହିଲୁ ଅଥଚ ଆସିଲୁ ନାହିଁ, ରେଖାଙ୍କିତ ପଦ କି ପ୍ରକାର ଅବ୍ୟୟକ? ଆନ୍ସର୍ ଠିକ୍ ଆନ୍ସର୍ ଲେଖିବ ବିଯୋଜକ। ଗ ଦେଖିପାରୁଛି ପିଲାମାନେ ଅଛି, ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି, ରେଖାଙ୍କିତ ଶବ୍ଦଟି କ'ଣ? ଲେଖିବ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଆନ୍ସର୍ ହେବ, ଲେଖିବାକୁ ଚେଷ୍ଟା କରିବ। ମୁଁ ଅଛି, ଯେମିତି ଦିଅଙ୍କୁ ସେମିତି ପୂଜା, ପ୍ରଧାନ ବାକ୍ୟଟି କେଉଁଠି? ତ ଆନ୍ସର୍ ଲେଖିବ ସେମିତି ପୂଜା, ଏଇଟା ତୁମର ପ୍ରଧାନ ବାକ୍ୟ ହେଲା କି। 8 ନମ୍ବର ଦେଖିପାରୁଛି ପିଲାମାନେ, ଗୋଟେ ହଇଜା ରୋଗ ପାଇଁ ଗୋଟେ ଥିଲା ଦରଖାସ୍ତ ଆଉ ପରିବେଶ ସୁରକ୍ଷା। ତେଣୁ ତୁମ ପାଖକୁ ମୁଁ କେବଳ ନେଇ ଆସିଛି ଦରଖାସ୍ତ। ଦେଖିପାରୁଛ, ଏଇଠି ଅଛି ହଇଜା ପାଇଁ। ଏଇଠି ତୁମେ ଆନ୍ସର୍ ଲେଖା ଷ୍ଟାର୍ଟ କରିବ। ଲେଖିକି ତୁମେ ପୁଣି ଏପଟ ପେଜ୍କୁ ଆସିବ। ଆସିକି ତୁମର ଏଇଠି ଦେଖିପାରୁଛ, ଅଲେସ୍ତା ଟେଷ୍ଟ ଏଇଟା ମୁଁ ଆଣିଛି। ଏଇଠି ମଧ୍ୟ ଆନ୍ସର୍ କିଛି ଅଛି। ଏତିକି ତୁମେ ଲେଖିବାକୁ ଚେଷ୍ଟା କର, ଯାହାକି ତୁମେ ମାର୍କ ଭଲ ପାଇପାରିବ। ହେଲା କି ପିଲାମାନେ, ଆଜି ପାଇଁ ଏତିକି। ତେଣୁ ଶେଷରେ ମୁଁ ଆଉଥରେ କହୁଛି, ଭିଡ଼ିଓକୁ ତୁମେ ବହୁତ ମାତ୍ରାରେ ସେୟାର କରି ଚାଲ, ଲାଇକ୍ କର ଆଉ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କର, ଯାହାକି ସମସ୍ତେ ଭିଡ଼ିଓ ପାଇପାରିବେ। ଏବଂ ତୁମର ଭଲ ପାଇବା ଯେତେ ଆମ ପାଖକୁ ଆସିବ, ଆମେ ସେତିକି ଭିଡ଼ିଓ ସବୁ ନେଇ ଆଣିବା। ସବସ୍କ୍ରାଇବର କର, ଲାଇକ୍ କର, ସେୟାର କର ଏବଂ ଚେଷ୍ଟା କର ଯେମିତି ଆମ ଚ୍ୟାନେଲ୍ଟି ଭଲ ଆସୁ, ଯାହାକି ଅନ୍ୟମାନଙ୍କ ପରି ମୁଁ ସବୁ କ୍ୱେଶ୍ଚନ୍ ତୁମକୁ ନେଇ ଆସିବି। ଠିକ୍ କ୍ୱେଶ୍ଚନ୍, ଡୁପ୍ଲିକେଟ୍ କ୍ୱେଶ୍ଚନ୍ କିଛି ଆଣିବିନି, ଅରିଜିନାଲ୍ କ୍ୱେଶ୍ଚନ୍ ଆଣିବି। ଅଲସ୍ତା କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ରେ ଏଇ ସବୁ ଜିନିଷ ଆସିବ। ଆଜି ପାଇଁ ଏତିକି, thank you.